ଭାରତୀୟ_ସଭ୍ୟତା_ଓ_ଐହିତ୍ୟ_ପାଇଁ_ଗର୍ବର_ମୁହୂର୍ତ୍ତ। ଶ୍ରୀମଦ୍ ଭଗବଦ୍ ଗୀତା ଓ ନାଟ୍ୟଶାସ୍ତ୍ରକୁ ୟୁନେସ୍କୋ ସମ୍ମାନ। ୟୁନେସ୍କୋର ମେମୋରୀ ଅଫ୍ ଦ ୱାର୍ଲଡ ରେଜିଷ୍ଟରରେ ସ୍ଥାନିତ। ଭାରତର ସାଂସ୍କୃତିକ ଓ ଦାର୍ଶନିକ ଐତିହ୍ୟକୁ ଐତିହାସିକ ସ୍ୱୀକୃତି। ଏକ୍ସରେ ପୋଷ୍ଟ କରି ଉତ୍ସାହ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ବିଶ୍ୱ ଐତିହ୍ୟ ଦିବସରେ ଭାରତର ଅନନ୍ତ ଜ୍ଞାନ ଓ ସମୃଦ୍ଧ ସଂସ୍କୃତିକୁ ମିଳିଛି ଆନ୍ତର୍ଜାତିକ ସ୍ୱୀକୃତି। ଗୀତା ଓ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ୟୁନେସ୍କୋର ମେମୋରୀ ଅଫ୍ ଦ ୱାର୍ଲଡ ରେଜିଷ୍ଟରରେ ସାମିଲ ହେଲା। ଭାରତୀୟ ସଭ୍ୟତା ପାଇଁ ଏହା ଐତିହାସିକ ମୁହୂର୍ତ୍ତ ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୀତା ଓ ନାଟ୍ୟଶାସ୍ତ୍ର ବହୁ ଶତାବ୍ଦୀ ଧରି ଭାରତୀୟ ଚେତନାକୁ ପ୍ରକାଶ କରିବା ସହ ଭାରତୀୟ ଅନ୍ତର୍ଦୃଷ୍ଟିକୁ ପ୍ରେରଣା ଯୋଗାଉଛି ବୋଲି ଲେଖିଛନ୍ତି ପିଏମ୍। କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ହେଉଛନ୍ତି ଗୀତାକୁ ମାନ୍ୟତା ଦେବା, ଇଏ ଆମର ଭାରତବର୍ଷର ଗୋଟିଏ ଅବିଚ୍ଛେଦ୍ୟ ଯେହେତୁ ମହାନ ଗ୍ରନ୍ଥ, ଆମ ପାଇଁ ଗୋଟେ ଗର୍ବର କଥା। ନିଶ୍ଚିତ ଆମେ ଆହୁରି ଚିନ୍ତା କରିବା ଯେ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଗୀତାର ପ୍ରସିଦ୍ଧି ରହୁ ଏବଂ ଗୀତା ଗୋଟେ ଏଭଳି ଗ୍ରନ୍ଥ ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଜୀବନ ଧାରା ସହିତ ଏ ଗ୍ରନ୍ଥ ରହିଛି। ଆଉ ପ୍ରତ୍ୟେକ ଯେତେବେଳେ ଆମେ ଯାହା ସମସ୍ୟାରେ ପଡ଼ିବା, ତାର ଯଦି ସମାଧାନ ପାଇଁ ତତ୍କ୍ଷଣାତ ବାଟ କିଛି ଥାଏ, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା।
ଚଳିତ ବର୍ଷ 72ଟି ଦେଶ ଏବଂ 4ଟି ଆନ୍ତର୍ଜାତିକ ଅନୁଷ୍ଠାନର ମୋଟ 570ଟି ପ୍ରାଚୀନ ପାଣ୍ଡୁଲିପି ୟୁନେସ୍କୋ ରେଜିଷ୍ଟରରେ ସ୍ଥାନିତ ହୋଇଛି। ଗୀତା ଓ ନାଟ୍ୟଶାସ୍ତ୍ର ସ୍ଥାନିତ ହେବା ସହ ମେମୋରୀ ଅଫ୍ ଦ ୱାର୍ଲଡ ରେଜିଷ୍ଟରରେ ପ୍ରାଚୀନ ଭାରତୀୟ ପାଣ୍ଡୁଲିପି ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏହି ଅନନ୍ତ କୃତିଗୁଡ଼ିକ କେବଳ ସାହିତ୍ୟ ସମ୍ପଦ ନୁହେଁ, ବରଂ ଭାରତର ଦାର୍ଶନିକ ସମ୍ପତ୍ତିର ମୂଳ ଭିତ୍ତି, ଯାହା ଭାରତର ଦୃଷ୍ଟିକୋଣ ବିଶ୍ୱବାସୀଙ୍କୁ ଶାନ୍ତିର ମାର୍ଗ ଦେଖାଇଛି। ଏ ପ୍ରାଚୀନ ପ୍ରମାଣସିଦ୍ଧ ଜ୍ଞାନର ଭଣ୍ଡାର ଆଜି ବି ଭାରତୀୟଙ୍କ ଚିନ୍ତା ଅନୁଭବକୁ ପ୍ରଭାବିତ କରିବା ସହ ସରଳ ଜୀବନଯାପନ ପାଇଁ ପ୍ରେରଣା ଯୋଗାଉଛି।
ଏହା ଆମ ଭାରତ ଏବଂ ପୃଥିବୀ ପାଇଁ ବହୁତ ବଡ଼ ସୁଖବର ଯେ ଆମରି ଭାରତର ଏବଂ ବିଶ୍ୱର ଆମେ କହିପାରିବା ଏବେ, କାହିଁକିନା Memory of the World Register ଯେଉଁଟା ୟୁନେସ୍କୋ ଦ୍ୱାରା ମାନ୍ୟତା ମିଳୁଛି, ସେୟା ଆମ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଏବଂ ଶ୍ରୀମଦ୍ ଭାଗବତ ଗୀତା ଏ ଦୁଇଟିକୁ ଏବେ ମାନ୍ୟତା ପ୍ରଦାନ କରାଯାଇଛି। ତ ଏଇଟା ବହୁତ ବଢ଼ିଆ କଥା।
ବିଶ୍ୱ ଐତିହ୍ୟ ଦିବସରେ ଆଜି ଭାରତରେ ଥିବା 43ଟି ପ୍ରସିଦ୍ଧ ଐତିହ୍ୟ ସ୍ଥଳ ସମେତ ମୋଟ 3698ଟି ସ୍ମାରକ ଓ ଐତିହ୍ୟ ସ୍ଥଳକୁ ନିଃଶୁଳ୍କ ପ୍ରବେଶ ଘୋଷଣା କରିଛି ଏଏସ୍ଆଇ। ସାଂସ୍କୃତିକ ଏବଂ ଐତିହ୍ୟର ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିବର୍ଷ 18 ଏପ୍ରିଲକୁ ୱାର୍ଲଡ ହେରିଟେଜ୍ ଡେ ବା ବିଶ୍ୱ ଧରୋହର ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ବିଶ୍ୱ ଐତିହ୍ୟ ଦିବସର ଥିମ୍ ରହିଛି ଐତିହ୍ୟ ସ୍ଥଳ ଉପରେ ପ୍ରାକୃତିକ ବିପଦ ଓ ସଂଘର୍ଷର ସଙ୍କଟ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।